କିଛି ସମୟ ପରେ ପ୍ରବାସୀ ଭାରତୀୟ ଦିବସ ଉଦଯାପନୀ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କ୍ଷେତ୍ରରେ ଅବଦାନକୁ ନେଇ ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ମାନିତ। ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ବି ସାମିଲ। କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟିଂ ବାତିଲ। ସରପଞ୍ଚ ସମିତି ସଭ୍ୟ ନ ଆସିବାରୁ ହୋଇପାରିଲାନି ମତଦାନ। ସେପଟେ ଛତିଶଗଡ଼ରେ ଏବେ ବି ଅଟକ ଅଛନ୍ତି ବିଶାଲ ଦାସ। ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ବିଜେଡି। ହଂସିତା ଅନିଲଙ୍କ ସରିଲା ଦିନିକିଆ ରିମାଣ୍ଡ। ଜେଲ୍ ଗଲେ ଠକ ବଣ୍ଟି ବବଲି। ବେଆଇନ ଟଙ୍କା କାରବାର ନେଇ ଜେରା କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରାଜଧାନୀରେ ସଫେଇ ମଜଦୁର ସଂଘର ସମ୍ପାଦକ ସହଦେବ ନାୟକ ହତ୍ୟା ଘଟଣା। ବିଏମସି ଅଫିସ ଆଗରେ ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘର ଧାରଣା। ତିନି ଦଫା ଦାବି ନେଇ ଧାରଣାରେ ଶତାଧିକ ସଫେଇ କର୍ମଚାରୀ। ବାଲେଶ୍ୱର ରେଳ ଷ୍ଟେସନରେ ଅଘଟଣ। 1 ନମ୍ବର ପ୍ଲାଟଫର୍ମରୁ 2 ନମ୍ବର ପ୍ଲାଟଫର୍ମକୁ ଯାଉଥିବା ବେଳେ ଟ୍ରେନ୍ ଧକ୍କାରେ ମହିଳା କନଷ୍ଟେବଳ ଗୁରୁତର। କାନ୍ଧ ଓ ଗୋଡ଼ରେ ଲାଗିଛି ଆଘାତ। ତେଲେଙ୍ଗାନାରେ ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ। 4 ଶ୍ରମିକ ମୃତ, 18 ଆହତ। ଖମ୍ମମ ସୂର୍ଯ୍ୟପେଟ ଜାତୀୟ ରାଜପଥରେ ଟ୍ରକକୁ ପଛପଟୁ ପିଟିଥିଲା ଯାତ୍ରୀବାହୀ ବସ୍। ନୂଆପଡ଼ା ସିନାପାଲିରୁ ବାହାରିଥିଲା ବସ୍। ମନ୍ଦିର ଉପରେ ଚୋରଙ୍କ ନଜର। ବାଲେଶ୍ୱର ସାରଶଙ୍ଖ ଗାଁରେ ତାରିଣୀ ମନ୍ଦିରରୁ ଚୋରି। ସୁନା ରୂପା ଅଳଙ୍କାର ସହ ମାଙ୍କ ଆଖି ନେଇଗଲେ ଚୋର। ସେପଟେ ବୌଦ୍ଧ ଜଗନ୍ନାଥ ମନ୍ଦିରରୁ ବି ଲୁଟ୍।